ପୂରଣ ହେବ ଗରିବ ଏସଟି ଏସସି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ମାଗଣାରେ ପାଠ ପଢ଼ିପାରିବେ ମେଡିକାଲ ଏବଂ ଇଞ୍ଜିନିୟରିଂ। ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଗଣାରେ ଏସଟି ଏସସି ପିଲାମାନେ ପାଠ ପଢ଼ିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ଡାକ୍ତରୀ ପାଠ ପଢ଼ିପାରିବେ ଏସଟି ଏସସି ଛାତ୍ରଛାତ୍ରୀ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ମେଡିକାଲ ଯେ ତା ନୁହେଁ, ମାଗଣାରେ ମେଡିକାଲ ସାଙ୍ଗକୁ ଇଞ୍ଜିନିୟରିଂ ପାଠ ମଧ୍ୟ ପଢ଼ିପାରିବେ ଏସଟି ଏସସି ଛାତ୍ରଛାତ୍ରୀ। ଏବଂ ଦିଆଯାଇଥିବା ସୂଚନା ଅନୁସାରେ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଗଣାରେ ଏସଟି ଏସସି ପିଲାମାନେ ପାଠ ପଢ଼ିବେ। ଏଥିଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଏସଟି ଏସସି ପିଲାମାନଙ୍କୁ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ସରକାରୀ ସ୍କୁଲ ଗୁଡ଼ିକରେ ପାଠ ପଢୁଥିବା ପିଲାମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏମ୍ଏମ୍ସିପିୱାଇ ଯୋଜନା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ଏବଂ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଏସଟି ଏସସି ଛାତ୍ରଛାତ୍ରୀଙ୍କୁ ସହାୟତା ମିଳିଲେ ବହୁ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ବିଶେଷ କରି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ବେଶ କରି ବହୁ ଉପକୃତ ହୋଇପାରିବେ। ଏବଂ ଅତୀତରେ ଗରିବ ଅନୁସୂଚୀ ଜାତି ଓ ଜନଜାତି ପିଲାମାନେ ଭଲ ପାଠ ପଢି ମଧ୍ୟ ନିଜର ସ୍ୱପ୍ନ ସାକାର କରିବାରେ ଅନେକ କଷ୍ଟ କରିଥିବାର ନଜର ଆସିଛି। ହେଲେ କିନ୍ତୁ ଏମିତିକି କିଛି ପିଲା ଅନେକ କଷ୍ଟ ସହିତ ସଫଳତାର ସ୍ୱାଦ ଚାଖିଥିବା ବେଳେ କିଛି ମେଧାବୀ ଛାତ୍ରଛାତ୍ରୀ ଅର୍ଥାତ୍ କାରଣ ଅଧାରୁ ପାଠ ପଢାରେ ଡୋରି ବାନ୍ଧିଛନ୍ତି। ଓ ଏପରି ସମୟରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ସ୍ୱାଗତ କରୁଥିବା ବେଳେ ସରକାରଙ୍କ ଏହି ପ୍ରୟାସ କେତେ ସଫଳ ହେଉଛି ଏବଂ କେତେ ପିଲାଙ୍କ ନିକଟରେ ଏହି ସୁବିଧା ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।